କୁକୁର ଆତଙ୍କ। ସବୁଠାରୁ ବିଶ୍ୱସ୍ତ ଜୀବ କୁହାଯାଉଥିବା କୁକୁର ଏବେ ମଣିଷ ପାଇଁ ପାଲଟିଛି ଅଭିଶାପ। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା କମର୍ଦ୍ଧା ଥାନା ଅନ୍ତର୍ଗତ କମର୍ଦ୍ଧା ବଜାରରେ ଦେଖିବାକୁ ମିଳିଛି ଏଭଳି କିଛି ଅଭାବନୀୟ ଘଟଣା। ପାଗଳ କୁକୁର କାମୁଡ଼ାରେ ପାଖାପାଖି 10ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଖବର ମୁତାବକ, ଆଜି ସକାଳେ ସ୍ଥାନୀୟ ଲୋକମାନେ କମର୍ଦ୍ଧା ବଜାରକୁ ଜିନିଷ କିଣାକିଣି କରିବା ପାଇଁ ଆସିଥିବା ବେଳେ ଏକ ପାଗଳା କୁକୁରଟି ଲୋକମାନଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ିଥିଲା, ଯାହାଫଳରେ ଭୟରେ ଏରିଆ ଛାଡ଼ି ଦୌଡ଼ିଥିଲେ ଲୋକେ। ଯିଏ ଖସିଗଲା ସେ ବର୍ତ୍ତିଗଲା, ହେଲେ ଯିଏ କୁକୁର ହାବୁଡ଼ରେ ପଡ଼ିଲା ତା ଅବସ୍ଥା ଯାହା ହୋଇଥିବ ଆପଣମାନେ ଅନୁମାନ କରିପାରୁଥିବେ। ତେବେ ଯାହା ସୂଚନା ମିଳିଛି କି ପାଖାପାଖି 5 ଜଣ ମହିଳାଙ୍କ ସମେତ 10ରୁ ଉର୍ଦ୍ଧ୍ୱ ଲୋକେ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ କମର୍ଦ୍ଧା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଅନ୍ୟପଟେ ଖବର ପାଇ ବନ ବିଭାଗ ପାଗଳ କୁକୁରକୁ କାବୁ କରିବା ପାଇଁ ଉଦ୍ୟମ ଜାରି ରଖିଛି।
ଯାଉଛି ସାର୍ ଦୋକାନ ଖୋଲତେ ଆଇଲା ପୁରା ମତେ ଖାବ।
କେତେ ଜଣଙ୍କୁ କାମୁଡ଼ିଛି?
8 ଜଣ ହେଇଯାଉନି।
8 ଜଣ ମରିଛନ୍ତି।
ତାକୁ ମାନେ ଇଏ କଲେଣି କିଛି?
କେଇଠି କିସ କରିବ? ସେ ତ ଯାଉଛି, କାମୁଡ଼ୁଛି, ପଳଉଛି।
କିଛି କରିହେଲାନି।
ତୁମେ ତାକୁ ଜାଣିବ କି କହିବ କିସ?
କରିବନି।
10 ଜଣଙ୍କୁ ଖଣ୍ଡେ କାମୁଡ଼ି ଦେଇଛି।
ହଁ।
ହଁ, 8-10 ଜଣ କାମୁଡ଼ିଛନ୍ତି। ତାପରେ କେତେ କାମୁଡ଼ୁଛି ଜାଣିବ କେମିତି ଆଉ?
ଉମା ଛକ ପାଖକୁ ଯାଉଥିଲେ, ସଡନ୍ ପଛରୁ ଆସିକି କାମୁଡ଼ିଲା ଆଉ ପାଗଳା କୁକୁରଟା ଆଉ।
କେତେ ଜଣଙ୍କୁ ଖଣ୍ଡେ କାମୁଡ଼ି?
8 ଜଣ ହେଇଗଲେ। ତାକୁ କାମୁଡ଼ିକି ଫେର ଶାଶୁଳିଆ ଫାସୁଳିଆ ନେଇକି ଟୋଟାଲି ସିଆଡ଼େ ପୁରା ବାଡ଼େଇ ଯାଇଛି। ଏବେ ପୁରା 8-10 ଜଣ ଘାଇଲା ଗଲାଣି।
ସେଇଥିପାଇଁ ହସ୍ପିଟାଲ।
ହଁ।
ଛୋଟ ଛୁଆ, ବୁଢ଼ା, ଭେଣ୍ଡିଆ, ସ୍ତ୍ରୀ ଲୋକ, ଝିଅ କାହାକୁ ଛାଡୁନି, ସମସ୍ତଙ୍କୁ କାମୁଡ଼ି ଝୁଣି ପକାଉଛି ଏହି ପାଗଳ କୁକୁର। ଭୟରେ ସ୍ଥାନୀୟ ଲୋକେ। ତେଣୁ ତୁରନ୍ତ କୁକୁରଟିକୁ କାବୁ କରାଯିବାକୁ ଦାବି ହୋଇଛି। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।